ବ୍ରେକ୍ ପରେ ସ୍ୱାଗତ। ବିଜେପୁରରେ ଏବେ ନିର୍ବାଚନ ତାତି ଆରମ୍ଭ ହୋଇଯାଇଛି। ବିଜେପି ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ସୋମବାର ନାମାଙ୍କନ ପତ୍ର ଦାଖଲ କରିଛି। ତେବେ ଆଜି କଂଗ୍ରେସ ପକ୍ଷରୁ ପ୍ରଣୟ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନାମାଙ୍କନ ଶୋଭାଯାତ୍ରାରେ ଦଳର ବହୁ ହେଭିୱେଟ୍ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିବେ। ଗତକାଲି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିଥିଲା ଶାସକ ବିଜୁ ଜନତା ଦଳ। ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ହଜାର ହଜାର କର୍ମୀଙ୍କ ଗହଣରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦିବଂଗତ ନେତା ତଥା ସ୍ୱାମୀ ସୁବଳ ସାହୁଙ୍କ ସ୍ୱପ୍ନ ସାକାର କରିବା ପାଇଁ କହିଥିଲେ ରୀତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରପାଲି ଗାନ୍ଧୀ ଛକ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ବିଜେପୁରରେ ଏବେ ନିର୍ବାଚନୀ ତାତି ଆରମ୍ଭ ହୋଇଯାଇଛି। ତେବେ ଯଦି ଦେଖିବା, ଗତକାଲି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲା, ପୂର୍ବରୁ ବିଜେପି କରିଥିଲା, ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବ। ତେବେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ସ୍ଥିତି ଯଦି ଦେଖିବା, କିଭଳି ରହିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ପ୍ରିୟମ୍ବଦା, ଆପଣ ଯେମିତି କହୁଛନ୍ତି, ଅଶୋକ ପାଣିଗ୍ରାହୀ ଆଉ ରୀତା ସାହୁଙ୍କ ପରେ ଆଜି ପ୍ରଣୟ ସାହୁଙ୍କ ପାଳି। ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପଦ୍ମପୁର ସବ୍ ଡିଭିଜନାଲ ଅଫିସରେ। କିନ୍ତୁ ଚିତ୍ର ପ୍ରାର୍ଥୀଙ୍କୁ ନେଇକି ସ୍ପଷ୍ଟ ହେବା ପରେ ବିଜେପୁର ଉପନିର୍ବାଚନ ନେଇକି ଯେଉଁ ନିର୍ବାଚନୀ ଉଷ୍ମତା ଆସିବା କଥା, ତାହା ମଧ୍ୟ ପରିଲକ୍ଷିତ ହେଇଛି। ଆମେ ଏବେ ଅଧିକ ସେ ବିଷୟରେ ଆଲୋଚନା କରିବା ପ୍ରାର୍ଥୀତ୍ୱ ସମ୍ପର୍କରେ, କିନ୍ତୁ ଆମେ ଏବେ ଅଛୁ ବରପାଲି ଗାନ୍ଧୀ ଛକରେ, ଯେଉଁଠି ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ମୋ ସହିତ। ଆମେ ତାଙ୍କ ସହିତ କଥା ହେବା। ବିଜେପୁର ଉପନିର୍ବାଚନ ଘୋଷଣା ହେବା ପରେ, ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଏ ଚିତ୍ର କେମିତି ରହିଛି? ଆମ ସହିତ ଯୁବକମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସ୍ପଷ୍ଟ ଭାବରେ କଥା ହେବା। କେମିତି ଦେଖୁଛନ୍ତି, ନିର୍ବାଚନୀ ମାହୋଲ ଆସିଲାଣି ସାର୍ ବରପାଲିରେ?
ଏବେ ସାର୍ କାଲିଠୁ ଷ୍ଟାର୍ଟ ହେଇଛି। କାଲି ଫାର୍ଷ୍ଟ ର୍ୟାଲି ହେଇଛି ଏଠି। ଆପଣଙ୍କ ଅଶୋକ ପାଣିଗ୍ରାହୀ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ, ସେ କାଲି ସାର୍ ଏଇଠି ଗୋଟେ ମଞ୍ଚରେ ଇଏ କରି ଗୋଟେ ସ୍ପିଚ୍ ଦେଉଥିଲେ। କାଲି ଷ୍ଟାର୍ଟ ହେଇଛି ସାର୍। ଜଣାପଡ଼ିଲା ଗାନ୍ଧୀ ଛକରୁ ହିଁ ଷ୍ଟାର୍ଟ ହୁଏ ଇଲେକ୍ସନଟା, ତାମାନେ ଏଇ ଗାନ୍ଧୀ ଛକରୁ ହିଁ ଷ୍ଟାର୍ଟ ହୁଏ। Every election start from Gandhi Chowk, ends in Gandhi Chowk.
ତେଣୁ ଏ ଗାନ୍ଧୀ ଛକରେ ବି ଗୁରୁତ୍ୱ ରହିଛି।
ଗୁରୁତ୍ୱ ରହିଛି, ତାର ବହୁତ ବଡ଼ ଭୂମିକା ଅଛି ବରପାଲିରେ। ତାମାନେ ଗାନ୍ଧୀ ଛକର ବହୁତ ବଡ଼ ଭୂମିକା ରହିଛି।
ଓକେ, ବରପାଲିରେ ଗାନ୍ଧୀ ଛକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜନୈତିକ ଦଳମାନେ ମଧ୍ୟ ସେ ମୁଦ୍ଦାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଯେମିତି କହୁଥିଲେ, ଗତକାଲି ଅଶୋକ ପାଣିଗ୍ରାହୀ ପ୍ରଚାର କରିଥିଲେ। କିଛି ଯୁବବନ୍ଧୁ ଆମ ସହିତ ଅଛନ୍ତି, ଜାଣିବା ପାଇଁ ଚାହିଁବା। ବିଜେପୁରକୁ ଦେଖୁଥିବେ ଆପଣ, ବିଜେପୁରକୁ ନେଇକି ଅନେକ ନେତା ଏଠି ଉପସ୍ଥିତ ଅଛନ୍ତି। ବିଜେଡ଼ିର କୁହନ୍ତୁ, କଂଗ୍ରେସର କୁହନ୍ତୁ, ବିଜେପିର କୁହନ୍ତୁ, ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି, ଆପଣମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏ ନିର୍ବାଚନ ବେଳେ?
जी सर।
कैसे आप महसूस कर रहे हैं यहाँ पे? ये बरपाली में अभी इलेक्शन का मौसम है, आप लोगों का कोई फर्क पड़ रहा है?
नहीं सर, अभी तो ऐसा कुछ नहीं है। बाकी फ़िलहाल जैसे चल रहा था वैसे ही चल रहा है। जो सही पार्टी है वो तो जीतेगा, पब्लिक तो उसी को वोट देगा सर। जो सही चीज़ किया है उसी को ही वोट मिलेगा सर। बाकी ये जो सर अगेंस्ट पार्टी, ये पार्टी वो पार्टी, वो कुछ लेन देन का नहीं है सर। जो सही है वो तो पब्लिक जानता है, वो सही है, वो सही ही रहेगा सर।
ଭୋଟର ମନସ୍ଥ କରିସାରିଛନ୍ତି କିଏ ପ୍ରକୃତରେ ଠିକ୍ ଆଉ କିଏ ଭୁଲ, କାହାକୁ ଭୋଟ ଦେବେ, କାହାକୁ ପରଖିବେ। ସେ ଧୀରେ ଧୀରେ ପରଖିବା ଆରମ୍ଭ ହେଲାଣି। ଆଉ କିଛି ଭୋଟର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ବରପାଲିର ସମସ୍ୟା କିଛି ଅଛି କି ଭାଇ? ଏଇ ଯେଉଁ ନିର୍ବାଚନ ବେଳେ ନେତାମାନେ ଆପଣଙ୍କ ପାଖକୁ ଆସନ୍ତି, ସେମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆପଣ ଭାବୁଛନ୍ତି ବରପାଲିରେ ଯେଉଁ ସମସ୍ୟା ଅଛି ଏବେ ନିର୍ବାଚନ ବେଳେ ସେ କଥା ଉଠାଯିବା କଥା?
ସାର୍, ସମସ୍ୟା ତ ରହିଛି, ବାକି ୱାଟରର ଇଲେକ୍ଟ୍ରିର ସାର୍ ନାହିଁ। ୱାଟର ସପ୍ଲାଏ ଠିକ୍ ଠିକ୍ ହେଉଛି ସାର୍, ଗୋଟେ ପ୍ରକାର ଏଜ୍ ଫାର୍ ଏଜ୍ କଣ୍ଡିସନ୍ସ ଭଲ ଅଛି, ଇଲେକ୍ଟ୍ରିସିଟି ବି ଠିକ୍ ରହୁଛି ସାର୍। ବାକି ଏଇ ସବୁ ରୋଡ଼ ରାସ୍ତା ଚାଲିଛି। ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଅଛି sir, railway overbridge. This is very essential for the Barpali people, because once a person is going there, when gate is dropping, I am inquiring about the railway station, 22 trains are going up and down from this particular 24 in 24 hours. So 24 times has been closed the gate.
ସେଇଟା ସମସ୍ୟା।
20 half an hour minimum ଲାଗି ଅଛି ଆପଣଙ୍କର, ତାମାନେ ଗୋଟେ ଟ୍ରେନ୍ କ୍ରସ୍ କଲା ବେଳକୁ ତ ଗେଟ୍ ଖୋଲିଲା ବେଳକୁ ସେଟା ଗୋଟେ ବହୁତ ବଡ଼ ଅସୁବିଧା ଅଛି sir.
Railway overbridge.
Railway very essential.
ଏ ନିର୍ବାଚନ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଉପନିର୍ବାଚନ ଯେହେତୁ ସମସ୍ତଙ୍କ କେନ୍ଦ୍ର ଘନୀଭୂତ ହେଇଛି ଏ ନିର୍ବାଚନ ମଣ୍ଡଳୀ ଉପରେ, ରାଜ୍ୟସ୍ତରୀୟ ନେତାମାନେ ଏଠି ଡେରା ପକାଉଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ନିଜ ଆଡ଼କୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଠିକ୍ ସେତିକି ବେଳେ ବରପାଲିବାସୀ ହୁଅନ୍ତୁ, ସ୍ଥାନୀୟ ଭୋଟର ହୁଅନ୍ତୁ, ସେମାନେ ମଧ୍ୟ ଏହାର ଫାଇଦା ନେବା ପାଇଁ ଚାହାନ୍ତି, ନିଜ ନିଜ ସମସ୍ୟା ଉପସ୍ଥାପନ କରିବା ପାଇଁ ଏକ ସୁଯୋଗ ବୋଲି ମନେ କରନ୍ତି। ତେଣୁ ଯେଉଁଥିପାଇଁ ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ନିର୍ବାଚନୀ ଉଷ୍ମତା ଅଧିକ ବାରି ହେଉଛି। ତିନି ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହେବା ପରେ ଆଜି ଯେମିତି ଆପଣ କହୁଥିଲେ, ପ୍ରଣୟ ସାହୁ ମଧ୍ୟ ତାଙ୍କର ଶୋଭାଯାତ୍ରା ନେଇକି ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତ୍ରିମୁଖୀ ଲଢ଼େଇ ନେଇକି ମଧ୍ୟ ଏଠି ଭୋଟରମାନେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆମେ ଯେତେବେଳେ କଥା ହେଉଥିଲୁ ଯେ ସବୁ ଯୋଦ୍ଧା ପ୍ରସ୍ତୁତ ଅଛନ୍ତି।
ଲଢ଼େଇ ପାଇଁ ସମସ୍ତେ ଠିକ୍ ଲଢ଼େଇ କରିବେ, ଯୁଦ୍ଧ କ୍ଷେତ୍ର ମଧ୍ୟ ପ୍ରସ୍ତୁତ। ଭୋଟରମାନେ ମଧ୍ୟ ଧୀରେ ଧୀରେ ଅବଗତ ହେଲେଣି, ନେତାମାନଙ୍କ ଆଡ଼କୁ ଆକୃଷ୍ଟ ହେଲେଣି, ନେତାମାନଙ୍କ କଥା ଶୁଣିବା ଆରମ୍ଭ କଲେଣି। ତେଣୁ କେତେ ଆର ପ୍ରଭାବ ପଡ଼ିବ ଭୋଟ ଉପରେ, ଭୋଟର କେତେ ନେତାଙ୍କ କଥାରେ ପ୍ରଭାବିତ ହେବେ, ନେତାମାନେ ଭୋଟରକୁ କେତେ ପ୍ରଭାବିତ କରିପାରିବେ, ସେ ସବୁ ଅଙ୍କକଷା ରଣନୀତି ଏ 15 ଦିନ ଧରି ଚାଲିବ ବିଜେପୁରରେ, ଯାହାକୁ ନେଇକି ସମସ୍ତଙ୍କ ନଜର ରହିଛି ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନକୁ ନେଇକି। ଆମେ ଏବେ ବରପାଲିର ଗାନ୍ଧୀ ଛକରେ ଆମେ ଲୋକଙ୍କ ସହିତ କଥା ହେଉଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବୁ, ନିର୍ବାଚନୀ ମାହୋଲ ବୁଝିବୁ, ଲୋକଙ୍କ ପାଖରେ ନିର୍ବାଚନୀ ମାହୋଲ କେତେ ପହଞ୍ଚିଛି, ରାଜନେତାମାନେ କେତେ ପହଞ୍ଚିଛନ୍ତି, ସେସବୁ କଥା ଭାବରେ ବିସ୍ତୃତ ଭାବେ ଆଲୋଚନା କରିବୁ। ପ୍ରିୟମ୍ବଦା।
ନିହାତି ଭାବରେ ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ମଧ୍ୟ ରାଜନୈତିକ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି ଏବଂ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ହେଉଛି। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି, ଯିଏକି ଆମକୁ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।